କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ସରକାରୀ ବାସଭବନକୁ ଗୃହ ପ୍ରବେଶ କରିଛନ୍ତି। ପୂଜା ଅର୍ଚ୍ଚନା ଦୀର୍ଘ ସମୟ ଧରି ଚାଲିଥିଲା। ଅନେକ ବ୍ରାହ୍ମଣ ଏଥିରେ ସାମିଲ ଥିଲେ। ଆପଣ ଦେଖୁଥିବେ, ସିଧାସଳଖ ମୋ ସହିତ ସାମିଲ ହେଉଛନ୍ତି ବ୍ରାହ୍ମଣ ଯେଉଁମାନେ ପୂଜା କାର୍ଯ୍ୟରେ ସାମିଲ ଥିଲେ। ପାଖାପାଖି 10ରୁ 12 ଜଣ ପଣ୍ଡିତ ଆସିଥିଲେ, ଯେଉଁଠି ପୂଜା ଅର୍ଚ୍ଚନା ଚାଲିଥିଲା। ସିଧାସଳଖ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ରଖିବେ।
ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ପ୍ରତିଷ୍ଠାତା ଗୋବିନ୍ଦ ଗୋଧାମ ଗୋଶାଳା, ପୁରୀ।
ଆଜି ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କଲେ, କ'ଣ ଶୁଭ ମହେନ୍ଦ୍ରା ବେଳା କ'ଣ ରହିଥିଲା?
ଶୁଭ ମହେନ୍ଦ୍ରା ବେଳା 10ଟା 47 ସମୟରେ ଶୁଭ ମହେନ୍ଦ୍ରା ବେଳା ଥିଲା। ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଗୃହ ପ୍ରବେଶ କରାଇଲେ, ଏଇଟା ଆମର ଗୋଟେ ଓଡ଼ିଶାର ଗୋଟେ ଅଦ୍ଭୁତ ପ୍ରକାରର ଗୃହ ପ୍ରବେଶ କରାଗଲା। ଯେହେତୁ ଗୃହ ପ୍ରବେଶ ସମୟରେ ଆମର ମାତା ରୁଦ୍ରାଣାମ ଦୁହିତା ବସୁନାମ ଶଶା ଆଦିତ୍ୟାନାମ ଅମୃତ ନାଭି, ସନାତନ ଧର୍ମର ମୂଳ ହେଉଛି ଗୋମାତା। ଆଜି ଗୋମାତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରାଇଲେ ଆଉ ଏଇଟା ବହୁତ ଭଲ ବେଳାରେ ଆଜି ଗୃହ ପ୍ରବେଶ ହେଇଛି। ଆମକୁ ଖୁସି ଲାଗିଲା, ଯେହେତୁ ମୁଖ୍ୟମନ୍ତ୍ରୀ ନିଜ ବାସଭବନରେ ଆସି ରହିଲେ। ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ମୁଖ୍ୟମନ୍ତ୍ରୀ ଏଠି ଦେଖିପାରିବୁ ତାଙ୍କର।
ଆଜିଠୁ ମୁଖ୍ୟମନ୍ତ୍ରୀ ଏଇଠି ରହିବେ?
ଆଜ୍ଞା।
କେତେ ସମୟ ଧରି ପୂଜା ଚାଲିଲା?
ପୂଜା ବର୍ତ୍ତମାନ ବି ଚାଲି ରହିଛି, ପୂଜା ଜାରି ରହିଛି। ଆଉ ବର୍ତ୍ତମାନ ଗୃହ ପ୍ରବେଶ ସମୟ ଆସିଗଲା, ଗୃହ ସମୟ ପୂଜା ଜାରି ରହିଛି।
କେତେ ପଣ୍ଡିତ ପୂଜା କରୁଛନ୍ତି ଆଜ୍ଞା?
ଟୋଟାଲି ଆମର ଭିତରେ ବର୍ତ୍ତମାନ 5 ଜଣ ଅଛନ୍ତି। ଆମେ ଗୃହ ପ୍ରବେଶ ସମୟରେ 5 ଜଣ, 10 ଜଣ ପଣ୍ଡିତ ଅଛନ୍ତି।
କ'ଣ ଆଜ୍ଞା ପୂଜା ଅର୍ଚ୍ଚନା କଲେ ଆପଣ? ଆପଣଙ୍କ ପରିଚୟ ଟିକେ ରଖିବେ।
ମୋ ନାଁ ବଳରାମ ମିଶ୍ର, ଜଗନ୍ନାଥ ମନ୍ଦିର 22 ପାହାଚ ପୁରୋହିତ। ଆମେ ଆଜି ଆସିଲୁ, ମୁଖ୍ୟମନ୍ତ୍ରୀଙ୍କ ଗୃହ ପ୍ରବେଶ ନିମନ୍ତେ ଆସିଥିଲୁ। ଆଉ ଏଠି ସ୍ୱସ୍ତି ବାଚନ ହେଲା। ଗୋମାତା ସୁରଭି ନନ୍ଦା ନନ୍ଦିନୀ, ନନ୍ଦା ନନ୍ଦିନୀ ଦୁଇଟି ଗାଈ ଭିତରେ ଗୃହ ପ୍ରଥମେ
ଭିତରେ ଦୁଇଟି ଗାଈ ଆସିଥିଲେ?
ଆମେ ଆଣିକି ଆସିଥିଲୁ, ଅଛନ୍ତି ବର୍ତ୍ତମାନ। ନନ୍ଦା ନନ୍ଦିନୀ ଦୁଇଟି ଗାଈକି ଭିତରେ ପ୍ରବେଶ କରାଇଲୁ ଆଉ ପ୍ରଥମେ। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଆମର ସ୍ୱସ୍ତି ବାଚନ ଆଉ କରିକି ଆମର ନେଇକି ପାର୍ଥଟିକି ଭିତରକୁ ନିଆହେଲା। ସେଇଟା ବରୁଣ ପୂଜା, ମାତୃପୂଜା, ବସୁଧାରା, ଆଭ୍ୟେଦକ ଆଉ ଆମର ବର୍ଦ୍ଧନୀ ପୂଜା, ସବୁ ପୂଜା ଆରମ୍ଭ ଚାଲିଛି।
ବାସ୍ତୁ ପୂଜା ମଧ୍ୟ ହେଲା।
ବାସ୍ତୁ ପୂଜା ଚାଲିଛି। ଆଉ ଆମେ କିଛି ବ୍ରାହ୍ମଣ ଆମର ଅନ୍ୟ କାମ ଥିବା ଆସୁଛୁ ଭାରି, ଆଉ ଜଣେ ବ୍ରାହ୍ମଣ ଅଛନ୍ତି ଭିତରେ।
ଦିନ ସାରା ପୂଜା ଚାଲିବ?
ଦିନ ସାରା ପୂଜା ଚାଲିବ। ପୂଜା ପରେ ପୁଷ୍ପାଞ୍ଜଳି ସେ ଆସିବେ।
ଶୁଭ ବେଳା ଥିଲା
10ଟା 47 ମିନିଟ୍ ଶୁଭବେଳା ଥିଲା। ଶୁଭବେଳାରେ ଗୃହ ପ୍ରବେଶ ହେଇଛି। ଶୁଭବେଳାରେ 10ଟା 47 ଥିଲା ଶୁଭ।
ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସବୁ କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ବହୁତ ଆନନ୍ଦିତ ହେଲେ। ଆମେ ପୁରୀରୁ ଆସିଛୁ, ଦେଖିକି ଆନନ୍ଦିତ ହେଲେ। ଆଉ
ଯୋଉ ବ୍ରାହ୍ମଣ ମାନେ ଯୋଉ ଆସୁଛନ୍ତି, କୋଉଠି ପୁରୀରୁ ନା ଅନ୍ୟ କୋଉଠୁ ଆସୁଛନ୍ତି?
ନା, ଆମେ ତ ପୁରୀରୁ ଆସିଥିଲୁ, 5 ଜଣ ପୁରୀରୁ ଆସିଛୁ। ଆଉ
ଓକେ ନା, ଯଜ୍ଞ ପାଠ ହେଲା, ସବୁ ରୀତିନୀତି ଅନୁଯାୟୀ ସବୁ ପୂଜା ହେଲା?
ଆଜ୍ଞା, ବହୁତ ଆମର ସନାତନ ବୈଦିକ ହିନ୍ଦୁ ଧର୍ମରେ ଯେଉଁ ସବୁ ରୀତି ରିବାଜ ଅଛି, ଶାସ୍ତ୍ର ଜ୍ୟୋତିଷରେ ଯେଉଁ ସବୁ ରୀତି ରିବାଜ ଅଛି, ସେଇ ରୀତି ରିବାଜ ଅନୁଯାୟୀ ସବୁ ପୂଜା ହେଇଛି, ହେଉଛି, ବର୍ତ୍ତମାନ ବି ପୂଜା ଚାଲିଛି।
ବାସ୍ତୁ ରିଷ୍ଟ ଖଣ୍ଡ। ଆଜି ଦିନ ସାରା ଚାଲିବ ପୂଜା?
ଆଜ୍ଞା।
ଓକେ, ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ
ସସ୍ତ୍ରୀକ ଅଛନ୍ତି, ମୁଖ୍ୟମନ୍ତ୍ରୀ ସସ୍ତ୍ରୀକ ଅଛନ୍ତି।
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ 10ଟା 47 ଥିଲା ଯେ ଶୁଭ ବେଳା, ମହେନ୍ଦ୍ର ବେଳା, ସେହି ସମୟରେ ଗୃହ ପ୍ରବେଶ କରିସାରିଛନ୍ତି। ପୂଜା ଅର୍ଚ୍ଚନା ଚାଲିଛି ଏବଂ 10ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ମଧ୍ୟ ଆସିଥିଲେ, ଏହି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ଥିଲେ। ଯେଉଁ ପୂଜାର ରୀତିନୀତି ସଂକ୍ରାନ୍ତରେ ମଧ୍ୟ ବ୍ରାହ୍ମଣ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।